କଣ ପାଇଁ ସାଙ୍ଗମାନେ ମୁଁ ପୂଜା କଲିନି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ନିହାତି ଭାବରେ ଜାଣିପାରିବେ। ସକାଳର ଆରମ୍ଭ ହେଇଥିଲା ମୋର କଡ଼ୁଆ କଡ଼ୁଆ କଡ଼ୁଆ, ମାନେ ଚିରେଇତା ପାଣିରୁ, ଯେଉଁଟାକି ଦେହକୁ ହିତ ଆଉ ପାଟିକି ପିତା ଲାଗିଥାଏ। ତାପରେ ଏଠି ଦେଖିପାରୁଥିବେ ପତିବାବୁ କେମିତି ପାଗଳଙ୍କ ଭଳିଆ ବୁଲୁଛନ୍ତି। ଆକ୍ଚୁଆଲି ସେ ପାଗଳଙ୍କ ଭଳିଆ ବୁଲୁନାହାନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ ସେ ବାଡ଼ିରେ କରନ୍ତି, ତା ସହିତ ମୋ ଗେଲୁକୁ ଟିକେ ଜଗେଇ ନିଅନ୍ତି। ଆଉ ଗେଲୁର ଆଜି ଯେଉଁ ନଖରାମି କୁହନ୍ତୁନି ଆଜ୍ଞା। ତାପରେ ଏଠି ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରି ଦେଇଥିଲି। ଠାକୁର ପୂଜା ସାରିକିନା ପଶି ଯାଇଥିଲି ରୋଷେଇ ଘରେ, କାହିଁକିନା ସକାଳୁ ଟିକେ ଗରମା ଗରମ ଅଦା ପକା, ଗୋଲମରିଚ ପକା ଟିକେ ଚାହା ନ ପିଇଲେ ନା କାମ କରିବା ପାଇଁ ବିଲକୁଲ ବି ମୁଡ଼ ହୁଏନି। ଆଉ ଟିକେ ଚାହା ପିଇଦେଲା ପରେ ବିଶ୍ୱାସ କରିବେନି ସାଙ୍ଗମାନେ, ସତେ କି ଯେମିତି ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଗଲା। ତାପରେ ଦୌଡ଼ି ଦୌଡ଼ି ସବୁ କାମ ହେଇଯାଇଥାଏ। ତାପରେ ଆଜି ଗେଲୁର ନଖରାମି ଥିଲା, ମୁଁ ସ୍କୁଲ ଯିବିନି। ଠିକ୍ ଅଛି, ନ ଯାଉ ଛୁଆ, ତା ଦିଦି ରଖିଦେଇଥିଲେ। ତାପରେ ଏ ବାବୁଟି ଆସିଛନ୍ତି ଆଜି ଆମ ଘରକୁ ସବୁ ଝଡ଼ାଝଡ଼ି କରିବା ପାଇଁ। ବାବୁକୁ ଚିହ୍ନି ପାରୁନାହାନ୍ତି, ଏ ପରା ଆପଣଙ୍କର ପ୍ରିୟର ପତି ବାବୁ। ତ ଟିକେ ଝଡ଼ାଝଡ଼ି କରିଥିଲେ। ଆଉ ଏଠି ସାଙ୍ଗମାନେ, ମୁଁ ଗୋଟେ ନୂଆ ଆଫ୍ରନ୍ ମଗେଇଛି, କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ, କାହିଁକିନା ଆଫ୍ରନ୍ ନ ପିନ୍ଧିଲେ ନା କାମ କରିବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ସବୁ ଡ୍ରେସ୍ ନଷ୍ଟ ହୋଇଯାଉଛି। ତାପରେ ଏଠି ଟିଫିନରେ ମୁଁ ପୁଅକୁ ଆଜି ଦେଇ ଦେଇଥିଲି ପିଆଜ ପକା ଚକୁଳି ପିଠା, ମାନେ ଫୁଟା ପିଠା। ତାପରେ ଟିକେ କାମ ସାରି ଆମେ ବାବାଙ୍କ ଘରକୁ ଯାଇଥିଲୁ। ଆଉ ସେଠି ଗେଲୁର ଜିଦି ଥିଲା, ପିଜା ମଗାଅ, ମୁଁ ଖାଇବି। ପିଜା ମଗାହେଲା, ଗୋଟେ ପିସ୍ ବି ଖାଇଲାନି। ତାପରେ ଦୁଇଟି ପିଜା ମଗାଇଥିଲା, ଗୋଟେ ପିଜା ବାବାଙ୍କର ମୋର ବାଣ୍ଟିକି ଖାଇ ଦେଇଥିଲୁ, ଆଉ ଗୋଟେ ପିଜା ଗୁଡୁଲୁ ପାଇଁ ନେଇ ଆସିଥିଲୁ। ତ ଗୁଡୁଲୁ ଗୋଟେ ପିଜା ଘରେ ଖାଇକି ମୋତେ ଗୋଟେ ପିସ୍ ସେୟାର କରିବା ପାଇଁ ଦେଇଥିଲା। ତାପରେ ଏଠି ସନ୍ଧ୍ୟାବେଳେ ଯେହେତୁ ଆଜି ବାଟ ଓଷାକୁ ଦାଣ୍ଡ ପହଁରା ଥିଲା, ତ ଭୋଗ ନେଇକି ମୁଁ ସବୁ କାମ ସାରିକି 8ଟା ସୁଦ୍ଧା ଯାଇ ପହଞ୍ଚି ଯାଇଥିଲି ଆମ ଦାସ ସାହିରେ। ତ ସେଠି ଯାଇ ପହଞ୍ଚିଲା ପରେ ପୂଜା ଆରମ୍ଭ ହୋଇଯାଇଥିଲା। କିନ୍ତୁ ପୂଜାରେ ମୁଁ ଭୋଗ ନେଇକି ସେ ଯାଇଥିଲି ସତ, କିନ୍ତୁ କୌଣସି ପୂଜା କର୍ମରେ ମୁଁ ହସ୍ତକ୍ଷେପ କରିନଥିଲି କି ଛୁଇଁ ନଥିଲି। ତାର କାରଣ ହେଉଛି ସାଙ୍ଗମାନେ, ମୁଁ ଆଜି ଉଷୁନା ଭାତକୁ ପିଆଜ ରସୁଣ ଖାଇଥିଲି। ତ ଆପଣମାନେ ଜାଣିଥିବେ, ପିଆଜ ରସୁଣଟା ଇନଡାଇରେକ୍ଟଲି ଆମେ ନନଭେଜ୍ ବୋଲି ମାନିଥାଉ। ତାର ବି ଗୋଟେ କାରଣ ଅଛି, କାହିଁକି ନା କୌଣସି ଗୋଟେ ରାକ୍ଷସର ରକ୍ତରୁ ପିଆଜ ରସୁଣର ଗଛ ତିଆରି ହେଇଛି। ତ ସେଥିଲାଗି କୌଣସି ଓଷାବାର ଦିନରେ ଆକ୍ଚୁଆଲି ପିଆଜ ରସୁଣ ଖିଆଯାଏ ନାହିଁ। ଆଉ ଯେହେତୁ ମୁଁ ପିଆଜ ରସୁଣ ଖାଇଥିଲି, ମୋର ମନ ପାପ ଛୁଉଁଥିଲା, ସେଥିପାଇଁ କୌଣସି ଜିନିଷ ବି ମୁଁ ଛୁଉଁନଥିଲି। ଆପଣମାନେ ଭାବୁଥିବେ କି ମୁଁ ତ ସବୁ ଓଷା ବାର କରେ, ଏ ବାଟ ଓଷା କାହିଁ କରେନି? ତାର ବି ଗୋଟେ କାରଣ ଅଛି। କାରଣ ସାଙ୍ଗମାନେ, ମୋ ଶାଶୁ ଘରେ ଲୋକ ଏମିତି କହନ୍ତି କି ଯମ ଯାହାକୁ ଧୋକା ଦେଇଥିବ, ସେ ହିଁ କେବଳ ଏ ବାଟ ଓଷା କରିବ। ତ ଆପଣ ଭାବୁଥିବେ ଯମ କ'ଣ କାହାକୁ ପ୍ରେମ କଲେ କି କ'ଣ ସିଏ ଧୋକା ଦେବେ? ନା ନା, ସେ କଥା ନାହିଁ। ଆକ୍ଚୁଆଲି ହେଉଛି ଯମ ଯାହାର ସନ୍ତାନ ସନ୍ତାନୀର ଅସୁବିଧା ହେଇଥିବ, ତ ଆପଣମାନେ ବୁଝିପାରୁଥିବେ, ତ ସେଇ ମା ମାନେ କେବଳ ହିଁ ଓଷା କରିପାରିବେ। ତ ଯେହେତୁ ଆମ ବଂଶରେ କାହାର ସେମିତି ପ୍ରୋବ୍ଲେମ୍ ହେଇନି, ଆମ ଦେଉଳିରେ ଖାଲି ଭୋଗ ଦିଆଯାଏ। ଆମ ଖଞ୍ଜାଟା ଯାକ ଲୋକ ଖାଲି ଭୋଗ ଦିଅନ୍ତି, କେହି ବି ଓଷା କରନ୍ତିନି। ତ ସେଥିଲାଗି ମୋତେ ବି ଡର ଲାଗିଲା, କାହିଁକି ମୁଁ ଏ ଓଷା କରିବି, କାଳେ କୁଆଡ଼ୁ କ'ଣ ଅସୁବିଧା ସୁବିଧା ହେବ। କିନ୍ତୁ ଏଠି ସବୁ ସ୍ତ୍ରୀ ଲୋକ ଓଷା କରିଥିଲେ, କେବଳ ମୋତେ ଛାଡ଼ି ଦେଇକି। ଆଉ ଦେଖିପାରୁଥିବେ ଏଠି କେମିତି ଧାଡ଼ି ହେଇକି ସବୁ ଦାଣ୍ଡ ପହରୁଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ, ଆଉ ବହୁତ ଇଚ୍ଛା ଥିଲା ବି ଓଷା କରିବା ପାଇଁ, କିନ୍ତୁ ଜଣା ନାହିଁ, ମନରେ ଡର ଲାଗୁଛି କଲେ କାଲେ। ଆପଣଙ୍କ ଆଡ଼େ ଏ ଓଷା ହୁଏ ନା ନାହିଁ? ଆପଣଙ୍କ ଆଡ଼େ ଏ ଓଷାର କ'ଣ ସବୁ ଅଛି ନିୟମ, ନିହାତି ମୋତେ କମେଣ୍ଟରେ ଜଣାଇବେ। ତାପରେ ସାଙ୍ଗମାନେ, ଏଠି ପୂଜା ସାରି ବଜ୍ରମୂଳି ନେଇକି ପଳେଇ ଆସିଥିଲି। ପତିବାବୁଙ୍କୁ ବଜ୍ରମୂଳିରେ ଦେଲି ଦି ପାର, ଯାହା ବି ପୁରୁଣା ରାଗ ଥିଲା ସବୁ ସୁଝେଇ ଦେଲି। ତାପରେ ଚାଲିଥିଲି ଛୁଆଙ୍କୁ ବାଡ଼େଇବା ପାଇଁ। ଦେଖିଲା ବେଳକୁ ଛୁଆମାନେ ମୋର ସବୁ ଶୋଇପଡ଼ିଥିଲେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।